କ'ଣ ଆମେ ଓଡ଼ିଆ ଭାଷା ବିଷୟରେ ଜାଣିଛନ୍ତି? ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମେ ଜାଣିବା ଯେ ଓଡ଼ିଆ ଭାଷାର କ'ଣ କ'ଣ ଏମିତି ଖାସିୟତ ଅଛି ଯାହାକି ଆମକୁ ସ୍ୱତନ୍ତ୍ର କରୁଛି। ଆମେ ଓଡ଼ିଆ ହେଇଥିବାରୁ ଆମେ ଗ୍ରେଟଫୁଲ୍ ଅଛନ୍ତି ଏବଂ ବ୍ଲେସ୍ଡ ମଧ୍ୟ ଫିଲ୍ କରୁଥିବେ। ଆମେ ଯଦି ଦେଖିବା, ଓଡ଼ିଆ ଭାଷା 35 ମିଲିୟନରୁ ଅଧିକ ଲୋକ କଥା ହୋଇଥାନ୍ତି ଅଲ୍ ଓଭର୍ ଇଣ୍ଡିଆରେ, ବିଶେଷ କରି ଓଡ଼ିଶାରେ କଥା ହୋଇଥାନ୍ତି। ଏବଂ ଯଦି ୱାର୍ଲଡ଼ ୱାଇଡ଼ ଦେଖିବା, ତାହେଲେ ତା'ର ମାତ୍ରା 40ରୁ 45 ମିଲିୟନ ପର୍ଯ୍ୟନ୍ତ ପଳାଉଛି। ତାହେଲେ ଯଦି ଆମେ ଦେଖିବା, ଆମର ପ୍ରଥମ ଜିନିଷ ହେଉଛି ଆମର ଓଡ଼ିଆ ଭାଷା କ୍ଲାସିକାଲ ଷ୍ଟାଟସ୍ ପାଇଛି, ଯାହାକି ଆମର ଓଡ଼ିଆ ଭାଷା ଅପେକ୍ଷା ଆହୁରି ଭାଷା ଆହୁରି ପାଞ୍ଚଟି ମଧ୍ୟ ସେଇଭଳି ଆଖ୍ୟା ପାଇଛନ୍ତି। ତାହେଲେ କ୍ଲାସିକାଲ ଷ୍ଟାଟସ୍ କ'ଣ? ଓଡ଼ିଆ ଭାଷା 20 ଫେବୃଆରୀ 2014 ମସିହାରେ, ଯାହାକି ଛଅତମ ଭାଷା ଯିଏକି ସେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ବା ଗୋଟେ ଟ୍ୟାଗଲାଇନ୍ ପାଇଛି କ୍ଲାସିକାଲ ଷ୍ଟାଟସ୍, ଯାହାକି ଓଡ଼ିଆ ଭାଷା 2014 ମସିହାରେ ପାଇଥିଲା। ସେତେବେଳେ ଫାଷ୍ଟ ଲାଙ୍ଗୁଏଜ୍ ଥିଲା ଯିଏକି ଇଣ୍ଡୋ ଆରିଆନ୍ ଲିଙ୍ଗୁଇଷ୍ଟିକ୍ ଗ୍ରୁପରେ ଯାଉଥିବା ପ୍ରଥମ ଲାଙ୍ଗୁଏଜ୍, ଯିଏକି ଏଇ କ୍ଲାସିକାଲ ଷ୍ଟାଟସ୍ ପାଇଛି। ତାହେଲେ କ୍ଲାସିକାଲ ଷ୍ଟାଟସ୍ କେମିତି ଦିଆଯାଇଥାଏ? ଯଦି ଆମେ ଦେଖିବା, ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ରାଜ୍ୟସଭାରେ ଗୋଟିଏ ନିୟମ ବାହାର କରାଯାଇଥିଲା ଯେ କେଉଁ କେଉଁ ଭାଷା ଗୁଡ଼ିକୁ କ୍ଲାସିକାଲ ଷ୍ଟାଟସ୍ ଦିଆଯିବ। ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଲାଙ୍ଗୁଏଜ ଯଦି ଲାର୍ଜ ଫଲୋଇଂ ଥିବ, ଅଧିକା ଲୋକ କଥା ହେଉଥିବେ ସେଇଥିରେ, କିମ୍ବା ତା'ର ହିଷ୍ଟ୍ରି ରେକର୍ଡ଼ ଥିବ ଯେ 1500 2000 ମସିହା ପୂର୍ବର ହିଷ୍ଟ୍ରି ଥିବ, ଏବଂ ଯଦି ଆମେ ଦେଖିବା ତାହେଲେ ସେଇ ଯେଉଁ ଲାଙ୍ଗୁଏଜ ବା ସେ ଓଡ଼ିଆ ଲାଙ୍ଗୁଏଜକୁ ଯଦି ଅଧିକାଂଶ ଲୋକ କଥା କହୁଥିବେ କିମ୍ବା ଅନ୍ୟ ଜେନେରେସନ୍ ପର୍ଯ୍ୟନ୍ତ ତାକୁ ଆହୁରି ମଧ୍ୟ ବଢ଼େଇ ପାରିବେ, ତାକୁ ମଧ୍ୟ ଦିଆଯାଇଥାଏ। ଏବଂ ଏଭଳି ଲାଙ୍ଗୁଏଜକୁ ଦିଆଯାଇଥାଏ ଯାହାକି ତା'ର ଅରିଜିନାଲ ହୋଇଥାଏ, କେଉଁ ଅନ୍ୟ କୌଣସି ଲାଙ୍ଗୁଏଜରୁ ଆଣିନଥିବେ କିମ୍ବା ଅନ୍ୟ କୌଣସି କାଟାଗୋରୀରେ ବା ଅନ୍ୟ କୌଣସି ଭାଷାରୁ ଆସିନଥାଏ, ତାହେଲେ ସେଇଗୁଡ଼ିକୁ କ୍ଲାସିକାଲ ଷ୍ଟାଟସ୍ ଦିଆଯାଇଥାଏ, ଯାହାକି ଛଅଟି ଲାଙ୍ଗୁଏଜକୁ କ୍ଲାସିକାଲ ଷ୍ଟାଟସ୍ ଦିଆଯାଇଛି। ସାଂସ୍କ୍ରିଟକୁ 2005 ମସିହାରେ ଦିଆଯାଇଥିଲା, ତାମିଲକୁ 2004 ମସିହାରେ, ତେଲୁଗୁକୁ 2008 ମସିହାରେ, କନ୍ନଡ଼କୁ 2008 ମସିହାରେ ଏବଂ ମାଲାୟାଲମକୁ 2013 ମସିହାରେ ଦିଆଯାଇଥିଲା। ଇଣ୍ଡୋ ଆରିଆନ୍ ଲିଙ୍ଗୁଇଷ୍ଟିକ୍ ଗ୍ରୁପରୁ ପ୍ରଥମ ଲାଙ୍ଗୁଏଜ ହେଉଛି ଓଡ଼ିଆ, ଯିଏକି 2014 ମସିହାରେ ପାଇଥିଲା। ଯାହାକି ଆମେ ଯଦି ଦେଖିବା, ଓଡ଼ିଆ ଭାଷାର ନଅଟି ଅଲଗା ଭାଷା ବି ଅଛି, ମାନେ ଭାଷାର ଅଲଗା ଭାଷାର ଭାଷା ଅଛି, ଯାହାକି ଆଞ୍ଚଳିକ ଭାଷା ଗୁଡ଼ିକ। ଯେମିତିକି ଦେଖିବା, ଆମର କଟକୀ ଭାଷା ଦେଖିପାରିବା, ମିଦନାପୁରୀ ଦେଖିପାରିବା, ବାଲେଶ୍ୱରୀ, ଗଞ୍ଜାମ, ଫୁଲବାଣୀ, ସମ୍ବଲପୁରୀ, ସିଂହଭୂମି, ଭତ୍ରୀ ଏବଂ ହଲବୀ ଦେଶୀୟ। ଏଗୁଡ଼ିକ ନଅଟି ଓଡ଼ିଆ ମାନେ ଆଞ୍ଚଳିକ ଭାଷା, ଯେ କି ଆମର ଓଡ଼ିଶାରେ ଅଧିକାଂଶ କୁହାଯାଇଥାଏ। ଓଡ଼ିଆ ହେଉଛି ସେକେଣ୍ଡ ଲାଙ୍ଗୁଏଜ ଝାଡ଼ଖଣ୍ଡର। 2011 ମସିହାରେ ତାକୁ ଅଫିସିଆଲି ଓଡ଼ିଆକୁ ସେକେଣ୍ଡ ଲାଙ୍ଗୁଏଜ କରାଯାଇଥିଲା, ଯାହାକି ଛତିଶଗଡ଼ରେ 10 ମିଲିୟନରୁ ଅଧିକ ଲୋକ ଓଡ଼ିଆ କହିଥାନ୍ତି। ଏବଂ ତାହା ନୁହେଁ ମଧ୍ୟ ମିଦନାପୁରୀ ଡିଷ୍ଟ୍ରିକ୍ଟର, ଯାହାକି ୱେଷ୍ଟବେଙ୍ଗଲ ଡିଷ୍ଟ୍ରିକ୍ଟରେ ମଧ୍ୟ ଓଡ଼ିଆ ଭାଷା କହିଥାନ୍ତି, ଯାହାକି ମିଦନାପୁରୀ ଓଡ଼ିଆ କହିଥାନ୍ତି, ଯାହାକି ଓଡ଼ିଆ ଭାଷାର ଆଞ୍ଚଳିକ ଭାଷା ଗୋଟିଏ। ଏଭଳି ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ଓଡ଼ିଆ ଭାଷା କୁହାଯାଇଥାଏ। ଯଦି ଆମେ ଦେଖିବା, 1818 ମସିହାରୁ 2012 ମସିହା ଭିତରେ 364ଟି ଓଡ଼ିଆ ଡିକ୍ସନାରୀ ବନାଯାଇଛି ଡିଫରେଣ୍ଟ କାଟାଗୋରୀରେ, ଯାହାକି ଗୋଟେ ରେକର୍ଡ଼ ବ୍ରେକିଂ ମଧ୍ୟ। 364ଟି। ଆଉ କୌଣସି ବି ଲାଙ୍ଗୁଏଜର ଡିକ୍ସନାରୀ ନାହିଁ, କେବଳ ଓଡ଼ିଆ ଡିକ୍ସନାରୀ ଅଛି। ଯଦି ଆମେ ଦେଖିବା, ତାହେଲେ ଓରିଆରୁ ଆମକୁ ଚେଞ୍ଜ କରିବାକୁ ପଡ଼ି, ଓରିଆରୁ ଓଡ଼ିଆକୁ ଏବଂ ଓଡ଼ିଶାକୁ ଓଡ଼ିଶାକୁ, ତାକି 4 ନଭେମ୍ବର 2011 ମସିହାରେ ବିଲ୍ ପାସ୍ କରାଯାଇଥିଲା ପାର୍ଲିଆମେଣ୍ଟରେ। ଯଦି ଆମେ ଦେଖିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆନାଉନ୍ସ କରିଥିଲା, ଯେତେବେଳେ କ୍ଲାସିକାଲ ଷ୍ଟାଟସ୍ ପାଇଥିଲା, ସେତେବେଳେ ମାର୍ଚ୍ଚ 11କୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ରୂପେ ମଧ୍ୟ ପାଳନ କରାଯାଉଛି, ଯେତେବେଳେ କ୍ଲାସିକାଲ ଷ୍ଟାଟସ୍ 2014 ମସିହାରେ ପାଇଲା। ଆମର ମଧ୍ୟ ଓଡ଼ିଆ ଭାଷାର ଗୋଟିଏ ୱିକିପିଡ଼ିଆ ବି ଅଛି ବା ଓଡ଼ିଆ ୱିକିପିଡ଼ିଆ। ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ଆପଣମାନେ ପାଇପାରିବେ। ସେଥିରେ କମ୍ପ୍ଲିଟଲି ଓଡ଼ିଆ ଭାଷାରେ କୁହାଯାଉଛି, ଯାହାକି ଜୁନ୍ 2002 ମସିହାରେ ତାକୁ ଆରମ୍ଭ କରାଯାଇଥିଲା ଏବଂ 1000ଟି ଆର୍ଟିକିଲ୍ ଯାହାକି ମେ 2011 ମସିହା ବେଳକୁ ଲଞ୍ଚ ହୋଇସାରିଥିଲା, ଯାହାକି ଏବେ ପର୍ଯ୍ୟନ୍ତ 15,577ଟି ଆର୍ଟିକିଲ୍ ସେଥିରେ ପବ୍ଲିଶ ହୋଇସାରିଛି ଆକର୍ଡ଼ିଂ ଟୁ ୱିକିପିଡ଼ିଆ ଏବଂ 4,18,813ଟି ଆର୍ଟିକିଲ୍କୁ ଏଡ଼ିଟ୍ କରାଯାଇଛି ବା ତାକୁ ବଦଳାଯାଇଛି ବା ତାକୁ ଆହୁରି କିଛି ଇମ୍ପ୍ରୁଭ୍ କରାଯାଇଛି। ଯଦି ଆମେ ଦେଖିବା, ପ୍ରଥମ କରି ବାଇବେଲକୁ ଓଡ଼ିଆ ଭାଷାରେ ଲେଖାଯାଇଥିଲା, ତା'ର ଟ୍ରାନ୍ସକ୍ରିପ୍ଟ ଭର୍ଜନ ମଧ୍ୟ ଲେଖାଯାଇଛି, ଯେ କି ଆମୋସ ସୁତନ ବୋଲି ଜଣେ ଇଂଲିଶ ଜେନେରାଲ ବାଇବିଷ୍ଟ, ସେ ଏଇ ବାଇବେଲକୁ ଓଡ଼ିଆ ଭାଷାରେ ଟ୍ରାନ୍ସକ୍ରିପ୍ଟ କରିଛନ୍ତି, ଯାହାକି ସେ ମଧ୍ୟ ଇଂଲିଶ ଗ୍ରାମାରକୁ ଓଡ଼ିଆ ଲାଙ୍ଗୁଏଜରେ କରିଥିଲେ, ଯେଉଁ ଗୋଟେ ହିଷ୍ଟ୍ରି ବହି ଲେଖିଥିଲେ, ଗୋଟେ ଜୋଗ୍ରାଫି ବହି ଲେଖିଥିଲେ ଏବଂ ପ୍ରଥମ ଡିକ୍ସନାରୀ ମଧ୍ୟ ଓଡ଼ିଆରେ ସେ ଲେଖିଥିଲେ। ଏଭଳି ଭାବରେ ଆମେ ବହୁତ ଗୁଡ଼ିଏ ବିଷୟ ବିଷୟରେ ଜାଣିପାରିବା ଆମର ଓଡ଼ିଆ ଭାଷା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଏଇ କଥା ଗୁଡ଼ିକୁ ଅନ୍ୟ ଜଣଙ୍କ ପାଖକୁ ନିଶ୍ଚୟ ପହଞ୍ଚାଇବେ।